ବୋଉ ଏଠି କ'ଣ ଚାହିଁଛନ୍ତି ଏମିତି ପୁରା ଏକ ଧ୍ୟାନରେ? କାହାକୁ ଅପେକ୍ଷା? ଆଁ, ଏଇଲୋ ମାମୁଁ।
ବିରାଟ ଛୁଆ ଗୁଡ଼ା ବୁଲିଛି।
ତ ସକାଳୁ ସକାଳୁ ସମସ୍ତେ ଏବେ ଲାଗି ଯାଇଛନ୍ତି। ପୁପି, ଗାଧୁଆ ପାଧୁଆ ସରିଲାଣି? ଗାଧେଇ ସାରିଲଣି? ଆଚ୍ଛା। କେତେଟା କ୍ଲାସ୍ ବନ୍ଦ ହେଲାଣି ଖାଲି ମୋତେ ଟିକେ କହ। କେତେଟା କ୍ଲାସ୍ ବନ୍ଦ ହେଲାଣି? ତୋତେ ଖରାପ ଲାଗୁନି ଟିକେ? କ'ଣ ତମେ କାମ ସାର ମା, 9:30 ବାଜିଗଲା। ତମେ ଯିବାର ତମର ଇଚ୍ଛା ନାହିଁ ଟୋଟାଲି। ତ ବୋଉ ଏଠି କ'ଣ ଚାହିଁଛନ୍ତି ଏମିତି ପୁରା ଏକ ଧ୍ୟାନରେ? କାହାକୁ ଅପେକ୍ଷା? ଆଁ, କାହାକୁ ଅପେକ୍ଷା? ହେ ଭାଇ, ସତ ନା କ'ଣ? ସେଥିପାଇଁ ଅପେକ୍ଷା କରୁଛ? ତ ମାମୁଁ ଆସୁଛନ୍ତି, ବୋଉ ଖବର ପାଇଯାଇଛନ୍ତି, ଫୋନ୍ କରିଥିଲେ, ସେଥିପାଇଁ ବୋଉ ତାଙ୍କର ଠିଆ ହେଇକି ତାଙ୍କ ଭାଇଙ୍କି ଅପେକ୍ଷା କରିଛନ୍ତି। କ'ଣ ସବୁ ନେଇକି ତାଙ୍କ ଭାଇ ତାଙ୍କ ପାଇଁ ଆସିଥିବେ ଭାର।
ହେ ଭଗବାନ, ଠାକୁରଙ୍କୁ ଡାକୁଛି, ବୋଉ ପାଇଁ ତା ଭାଇ କିଛି ନ ଆଣନ୍ତୁ। ମୋ ପାଇଁ ଆଣନ୍ତୁ, ବୋଉ ପାଇଁ କିଛି ନ ଆଣନ୍ତୁ।
ତୁ ବି ଠିଆ ହେଇଛୁ, ଠିଆ ହୁଅ ସେଠି ଦୁଇ ଜଣ ଯାକ। ତ ଏପଟେ ମାନୁ ଆଉ ମାଉସୀ କ'ଣ କରୁଛନ୍ତି ଟିକେ ଦେଖିଦେବା। କେଉଁ ପଟେ? କେଉଁ ପଟେ? କେଉଁଠି ବା? ତ ତୁମେ ଏଠି ନା? କାହିଁକିନା ଆମର ଯେହେତୁ ଏତେ ବଡ଼ ଘରଟା, ମାନେ ମାର୍କିଂ ହେଉନି କିଏ କେଉଁଠି ବସୁଛି, କିଏ କେଉଁଠି ରହୁଛି। ସେ ଅନ୍ଧାରଟାରେ କ'ଣ ବସି ଶାଗ ଭାଜୁଛ? ଏଠିକି ଲାଇଟ୍ କି ଆଣୁନା।
ବାଟଟା।
ଲାଇଟ୍ କି ନେଇ ଆସ।
ଟିକେ ଟିକେ ଶାଗ ଆଣୁଛ ଯେ ବାଛି ହଉନି।
ଖାଇବା ପାଇଁ ସେ ଶାଗଟା ଟିକେ ମଜା ଲାଗିବ।
ବାଛିବା।
ତ ଆପଣମାନେ ଦେଖନ୍ତୁ, ତ ବହୁତ ସୁନ୍ଦର ଶାଗ ହେଇଛି। ତ ଆମର ଗାଁରେ ଜଣେ ଶାଗ ଉପାଡ଼ିକିରି ବିକୁଥିଲେ, ମୁଁ ନେଇ ଆସିଛି, ସକାଳୁ ଯାଇଥିଲି। ମାଉସୀ କାହିଁ?
ସେଇପଟେ ଅଛି।
ମାଉସୀ।
କାଲି ଦହଳେ ଆକୁ ଖାଇଯାଇଛି।
କେଉଁଠି ବା? ଟିକେ ଆସୁନା ଏପଟକୁ। ସକାଳୁ ତମ ମୁହଁଟା ଟିକେ ଦେଖିଦେବା ଆମ କ୍ୟାମେରାରେ। କେଉଁ ପଟେ ନା ମୁଁ ଯିବି ଏପଟକୁ? ତଥାପି ମୁଁ ଧୀରେ ଧୀରେ ଯାଉଛି ବା। ଓହୋ, କାହିଁକିନା ଏଇଟା ଡେଞ୍ଜର ଏରିଆଟା, କିଏ କେତେବେଳେ କେଉଁ ପ୍ରକାର ଅବସ୍ଥାରେ ଥବ ଜଣାପଡ଼ିବନି। ତେଣୁକରି କାଲି ଆକୁ ଖାଇକିରି ଏଠି ମୋଟା ହେଇଯାଇଛି।
ଆଖି ମୋଟା?
ହଁ, ମୁହଁଟା ମୋଟା ହେଇଯାଇଛି।
ନା, ସକାଳୁ ଚାରିଥର ଲାଟ୍ରିନ୍ ଯାଇସାରିଲିଣି।
କ'ଣ ପାଇଁ?
ଆଡୁ ସାଡୁ ଖାଇ।
କ'ଣ ତ ତୁମେ ସେମିତି କିଛି ଆଡ଼ୁ ସାଡ଼ୁ ଖାଇନ?
ବରା ତରକାରୀ, ଅରୁଆ ଭାତ, ତାପରେ ଆଖୁ, ତା ସାଙ୍ଗରେ ପୁଣି ଚକୋଲେଟ୍ ବି କେତେ ଗୁଡ଼ା ଖିଆ ହେଇଛି, ସବୁ ତ ଖାଇଛୁ।
ଡାକୁଛି କି ଡାକୁଛି ବାପା।
ମାଉସୀ, କ'ଣ ପାଇଁ ଏତେ ଚୁପଚାପ ରହିଛ ଟିକେ କହିଲ? କ'ଣ ଭାବୁଛ ତୁମେ? କିଏ ମାଉସୀ? କ'ଣ ପାଇଁ?
କଣ ଆନ୍ସର ଦେବି?
ବୁଝିକି ଠିକ।
ଶାଗ ସବୁ ଗୋଟେ ସାଇଜର ଅଛି ନା?
ହଁ।
ଏଥିରେ ସାର ପଡ଼ିନି, ଏ ଶାଗରେ ସାର ପଡ଼ିନି।
ପଡ଼ିଛି।
ସାର ପଡ଼ିଛି।
ତ ପଡ଼ିଛି।
ପଡ଼ିଛି।
ଆଉ ନହେଲେ ଡେଙ୍ଗେଇବ କେମିତି ୟୁରିଆ?
ଆଚ୍ଛା, ହେଇଥିବ, ମୁଁ ବି ଏତେ ଜାଣିନି। ସେ କହିଲା ନାଇଁ ନାଇଁ, ସାର ଫାର ପଡ଼ିନି ବେଶୀ, ନା ନିଅ ଭଲ।
କୁହନ୍ତି ହଁ, ସାର ପଡ଼ିଛି, ନେଇ ଖାଇବ।
ରୂପାର ଟ୍ରିକ୍ ବୋଧେ ଜାଣିନା।
ତ ବର୍ତ୍ତମାନ କାହା ଅପେକ୍ଷାରେ ଅଛନ୍ତି ପୁପି ଆଉ ବୋଉ, ତ ଆପଣମାନେ ଦେଖନ୍ତୁ। ସେ ସେଠି ପୁରା ମାନେ ପୁରା ରାମ୍ପି ରୁମ୍ପି ପକେଇଲେଣି ସେ ମାଟି ଫାଟିକି। ପୁପି, ସେ ତାଳ ଅଂଶ ପଶିଯିବ ପୁରା। ହଁ, ପୁପି, ଯିବୁନୁ କି ଡ୍ୟାନ୍ସ କ୍ଲାସ୍? ଆସ ଆସ। ଏଇଲୋ ମାମୁଁ।
ସେ ଗୋପୀକର ଅବସ୍ଥା ଖରାପ ହେଇଗଲାଣି ସେ ବୁଢୀ।
ଏ ମାନୁ, ମାମୁଁ ଆସିଲେ।
ଗୋପୀକର ଅବସ୍ଥା ଖରାପ ହେଇଗଲାଣି।
ତୁଗୁଲୁ ତୁଗୁଲୁ। ଆସ ମାମୁଁ, ବସ। ପୁପି, ନମସ୍କାର କରୁଛୁ ନା ମାମୁଁଙ୍କୁ?
ହଁ।
ଅଜା ହେବେ।
ଯାଇ ବିରାଟ ଛୁଆ ଗୁଡ଼ା ବୁଲିଛି।
ଚା ଟିକେ ବସେଇଲୁ।
ଏ ଭୋବି କରନ୍ତି ଅଟକେଇ ଦେଲେ ମତେ, କହିଲେ ବହୁତ ଦିନ ପରେ ଦେଖା, ଆସ ଟିକେ ବସିବା। ତା ହାତରେ କଣଟା କରି ବସିକି ଯେ ହାତ ଫୁଲିକିରି ବଜେଇ।
ତ ବର୍ତ୍ତମାନ ଆମର ମାମୁଁ ଆସିଗଲେ। ମାନୁ ଏବେ ବାହାରିଲେ ଚାହା କରିବା ପାଇଁ।
ନାଇଁ ବା, କେହି ନା।
ଗୋଟେ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ହାଇ କରିଦେବି ତତେ, ହାଇ।
ମୋ ଗଜି ଅଛି ନା?
ତ ବର୍ତ୍ତମାନ ମୁଁ ବାହାରିଲି ଆମର ପୁପିକି ନେଇକି ଯିବା ପାଇଁ ଡ୍ୟାନ୍ସ କ୍ଲାସ୍।
ସେ ବୁଢ଼ାବୁଢ଼ୀ।
ଏ ଗଜି ଗଲାଣି।
ତ ପୁପି କହିଲା ଆଉ ବାପା, ମୁଁ ଟିକେ ଆଜି ରହିବି, ଡ୍ୟାନ୍ସ କ୍ଲାସ୍ ଯିବିନି, ଆଉ ଆଜି ଅଜା ଆସୁଛନ୍ତି, ଟିକେ ଅଜାଙ୍କୁ ଟିକେ ଦେଖିବି।
ଆଉ ଧୋବିକର କହୁଛି ଅଛି।
ତ ମାମୁଁ ଇଏ ଆମ ବଡ଼ ମାମୁଁ, ତ ସେଥିପାଇଁ ପୁପି ଏଠି ରହିଯାଇଥିଲା, କହିଲା ସେ କହିଲା ମୁଁ ଅଜାକୁ ଦେଖିବି ଆଉ ଯିବି।
ଆରେ ଆରେ।
ତ ଏବେ ପୁପି ନେଇକି ଯିବି, ତାର 10ଟାର କ୍ଲାସ୍, 10ଟା ଏଠି ବାଜିଗଲା। ଠିଆ ଠିଆ ମାମୁଁ ପିଇବେ ଚାହା, ତମେ ଠିଆ ଠିଆ ପାଣିଟାକୁ ଢାଳିଦେଲ। ହବନି ହବନି, ନାଇଁ ନାଇଁ ହବନି, ସେ ମଳାସୁର କଥା ହବନି। କାଢ଼ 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 ପାଣି କାଢ଼, ଏଟା ବସିକିରି ପାଣି ଦିଅ। ବସି ପଡ଼, ବସି ପଡ଼, ଅଜାଡ଼ି ଦିଅ। ହଁ, ହେଲା ଆଉ। ଆଉ ମୁଁ ନେବିନି ଝିଅକୁ କହୁଛ? ପୁପି ତୁ ଯିବୁନୁ? ବୋଉ ନେବି ନା ନେବିନି କୁହ?
10ଟା ବାଜିଲେ ସରିଯିବ, 11ଟାରେ ପହଞ୍ଚିଲେ
12ଟା ବେଳକୁ ଆସିବ। ଟାଙ୍ଗି ନେଇକି ଯିବି।
ଆଉ 10ଟା କହିଲେ ଏତେ ଡେରି କେମିତି ଯିବ? 10ଟା ହେଇଗଲା ନାଇଁ?
ଚାଲ।
10ଟାରେ 11ଟା।
ଖରାବେଳେ କୋଉମାନେ ଭାତ ଖାଆନ୍ତି ନା ଆଖୁ ଖାଆନ୍ତି? ମତେ ଆଗେ ମତେ କୁହ।
ସବୁ ଖାଇବ, ଏଇଟା ଏକ୍ସଟ୍ରା ମାଲ।
କୋଉଟା?
ଆଖୁଟା ହଉଛି ଏକ୍ସଟ୍ରା ମାଲ, ଟେଷ୍ଟି ମାଲ।
ଟେଷ୍ଟି ମାନେ ସେ ପୁଣି ଝିଆରୀ ପାଟିରୁ ଗଳିଛି, ମାନେ ରସ ସହ ମୋ ଝିଅର ନାଳ ପାଟିରୁ ଆସିଛି।
ଯାହାହେଲେ ବି ଝିଅ ତ ଆଉ ମୋ ରକ୍ତର ଆଉ।
ଓ ଭାଇ, ଚାଲିଗଲା ଚାଲିଗଲା ଜୀବନ।
ସକାଳୁ ମୋ ଥଣ୍ଡା ମାନେ ଏମିତି ସିଭିୟର ହେଇଗଲା, ଆଉ ଗଲେ ମାନେ ନାକ
ଆଜି ଖାଇଦିଅ, 28 ତାରିଖ ଦିନ।
ଆଉ ଯଦି ଏଇନେ ଥଣ୍ଡା ଫଣ୍ଡା ଯଦି ହବ, ମୁଁ ଭାରି ବେଜି ଦିଏ ମୁଁ। ଆଉ ତାପରେ ସେ ଯୋଉ କାଲି ସେ ପିଲାଟା କହିଥିଲା ଖାଅନି ଆଖୁ, ଥଣ୍ଡା ହବ।
ଦାନ୍ତର କାଢ ନାହିଁ, ତାକୁ ଚୋବେଇକି ଛିଣ୍ଡେଇବା ପାଇଁ ତା ପୁଣି ପନିକିରେ କଟା ହଉଛି।
ତମେ ତ ଛିଡେଇ ଦଉଛ ନା।
ସବୁଠୁ କାଢୁଆ ଦାନ୍ତ ହଉଛି ଏଇ ପିଲାଟି।
ପୁପି ପୁପି।
ତାର ପୁଣି ଦିଟା ଦାନ୍ତ ନାହିଁ, ସେ କଣ
ଦାନ୍ତ ଭାଙ୍ଗିଯିବ, ଆଉ ଯଦି ଖସିଯିବ ଫଡ଼ାଇ କାଟିଦବ ପାଟି ଭିତରେ।
ହେଲା ବୋଉ, ଚାଲେ ଯିବୁ, ଚାଲେ।
ସବୁ ମଣିଷ ହେଇକି ଭଲରେ ରୁହ।
ମାନୁ କହି ଯାଉନା।
ତୁମେ ସବୁ ମଣିଷ ହେଲେ ବାପା ମା ପୁଅ ପିଲାମାନେ ମଣିଷ ହେଲେ ବାପା ମାର ଦୁଃଖ ଥାଏ ନା ନାଇଁ? ଆଉ ପିଲା ଯଦି ଅମଣିଷ ହେବେ, ବାପା ମାର କଣ
ଶୁଣ ହେଲେ।
କ'ଣ କରୁଛ? ଏ ବିଚରା ମାଉସୀ ସମସ୍ତେ ଏଠି ପକେଇ ଦେଇଛନ୍ତି ଅକଳିରେ। ଆଉ ତ ମାଉସୀ ବର୍ତ୍ତମାନ ଏଠି ଶାଗ ଧୋଇଲେଣି। ତ ଏପଟେ ମାମୁଁ ବାହାରିଲେ ଯିବେ ଘରକୁ। ମୁଁ ନେଇକି ଯିବି ମାମୁଁଙ୍କ, ମୁଁ ନେଇକି ଯିବି।
କହୁଛି ଘର ଜଲ୍ଦି।
ଶୁଣୁ, ଜଲ୍ଦି ନେଇକି ଯାଆନ୍ତୁ।
ତୋ ମେଡିସିନଟା ନେଇ ଆସିବି।
ମେଡିସିନଟା ନେଇ ଆସନ୍ତୁ।
ହଁ, ଠିକ ଅଛି।
ନେଇଯିବ ଅଛି ମତେ କାଇଁ ସେ
ନାଇଁ ନାଇଁ, ମୁଁ ବା ଯିବି ସେଠିକି।
ଆସିବ ଗୋପାଳପୁର, ଆଉ କୋଉଠୁ ଆସିବ?
ଆରେ ମୁଁ ତ ବସରେ ପଳେଇବି, ମତେ।
ଏଇ ମୁଁ ଭଦ୍ରେଶ୍ୱର ଯିବି ନା ନାଇଁ?
ଓଲୋ, ନାଇଁ ପୁରା ଔଷଧ।
ଓହୋ।
ନାହିଁ ଜମା, ମୁଁ ତ ସେଇଆ ନ
ହଉ ଥାଉ, ଆଉ କଣ
ନାଇଁ, ସେ ଜାଣିନି, ମାନୁ ଜାଣିନି ଯେ ବାହାରିଲେଣି ବୋଲି ମାମୁଁ।
ହଁ, ହଉ ହଉ, ସବୁ ଭଲ ସବୁ ରୁହ, ଭଲ ମଣିଷ ହୁଅ। ଆମରି ଘରେ ସେଇ କଥା ମୁଁ ସମସ୍ତଙ୍କୁ କହୁଛି। ଆଉ ତୁମେ ଯଦି ଖରାପ ହବ, ଘର ଚଳିବ କେମିତି ନା କଣ? ଘର ସବୁ ନିର୍ଭର କରେ ତୁମ ଉପରେ।
ସରିଗଲା ଫୁଲ ପକା?
ଅଧା।
ଅଧା ହେଇଛି। କ'ଣ ହେଲା? କ'ଣ ହେଲା?
ଝୁଣ୍ଟିଲି, ସେ ଲଗେଜଟା ଅନ୍ଧାର ଥୁଆ ହେଇଛି।
ମୁଁ ଭାବିଲି ଗୋଟେ କିଏ ତମକୁ ଭୂତ ମାଡ଼ି ବସିଲା ସେ ଘରେ। ଆଜି କାହିଁ ଏତେ ଖୁସି?
କଣ ଆଣିବା ଆଉ ଭଲ ଜିନିଷ।
ଅଛି ମୋ ଘରେ ବା। ଅଛି। ଏ ଦିଅ ଦିଅ ଦିଅ।
କାଇଁ କହୁଛ ଅଛି, ନବନି?
ଆସୁଛି, ହାଇ କରିଦିଅ। ଏ ପୁପି, ତୁ ତ ଅଜାକୁ ନମସ୍କାର କରୁନୁ। ଏ ପୁପି, ଅଜାକୁ ତ ନମସ୍କାର କରୁନୁ।
ଭଲ ମଣିଷ।
ସେଠୁ ଡେଇଁ ପଡ଼ିକି ନମସ୍କାର କର।
ନାଇଁ ନାଇଁ, ଥାଉ।
ଡେଇଁ ପଡ଼ିକି ମା।
କୋଉଠି ପଡ଼ିବ କଣ କରିବ?
ଯାଇଥିଲେ 3ଟା ବେଳକୁ ଆସିଥାନ୍ତେ।
ଭଲ ବୁଦ୍ଧି ଦଉ ତତେ, ଭଲ ମଣିଷ ହୁଅ। କଣ କରିବା ଦେଖି।
ଦୁନିଆର ସବୁ ଯାଇ ବଡ଼ ସମ୍ପର୍କ ହେଲା ଭାଇ ଭଉଣୀଙ୍କର ସମ୍ପର୍କ। ତ ମାମୁଁ ବହୁତ ଦିନ ହେଲାଣି ଆସିନଥିଲେ, ବୋଉ ଟିକେ ଗୁଡ଼ୁଫୁଡ଼ୁ ହଉଥିଲା, ତ କ'ଣ ପାଇଁ ନନା ଆସୁନି, କ'ଣ କରୁନି, ତ ଆସିଥିଲେ।
ନା, ଆର ବର୍ଷ ଆସିଥିଲେ କି?
ମୁଁ ଆଜି ଆଗେ ଧଇଲି, ମୁଁ କହିଲି
ମତେ ବା କହିଲା, ତୁ ବା ଯାଉନୁ, ମୁଁ ବା ଯାଇନି ତମ ଘରକୁ।
ଆଉ ଏଠି ମାନୁ ତାଙ୍କର ଲାଗି ଯାଇଛନ୍ତି ତାଙ୍କ କାମରେ, ଯେହେତୁ ସକାଳୁ ଆଜି ଏତେ କାମ ଯେଉଁଟାକି କହିବି ହେବନି, ତେଣୁ ସେ ଏବେ ଲାଗିଛନ୍ତି ତାଙ୍କର ମୁର୍ଜ ପକେଇବାରେ।
ସେ ମଣିଷର ଜୀବନରେ କିଛି ଆଶା ନାହିଁ।
ହଉ, ତୁ ବୋଉ ମାମୁଁକୁ ଟିକେ ସେଇଯାଏଁ ବଳେଇ ଦିଅ, ମୁଁ ଯାଉଛି ଗାଡ଼ି ନେଇକି ଆଉ।
ହଁ, ଆଉ ତୁ ଏখাନେ ଆଣିବୁ ମୋ ପାଇଁ ଔଷଧ?
ହଁ, ନେଇ ଆସିବି।
ଘିନିଆ ଯାଇଛି, ମୁଁ ଯାଇ ସିଆଡ଼େ କ'ଣ କରେ।
ହଁ, ଏଇ ଗୁଆଳ ଏଠି ରହିଲା ନା?
ହଁ, ନାଇଁ, ଏ ଗୁଆଳଟା ବା ଯୋଉ ଭାଙ୍ଗି ଯାଇଥିଲା ପୁରା, ତାକୁ ଫେର ଆଉ ଥରେ କଲୁ, ଫେର ଖାଇଗଲାଣି।
ଇଏ ବା ଆମର ଏଠି ଝଡ଼ି
ମାଙ୍କଡ଼ ବା ସବୁ ଏମିତି କରୁଛନ୍ତି।
ଆମର ତ ଏଇଠି ଝଡ଼ି ପଡୁଛି, କି ଗୁଆଳ କରିବ,
ନାଇଁ ମ।
ଏମାନେ ତୁମ ସାଙ୍ଗରେ କାହିଁ ଆସିଛନ୍ତି?
ସେ ବଳେଇ ଦେବାକୁ ଆସିଛନ୍ତି, କୁଣିଆ ଲୋକ ଘରକୁ ଆଇଲେ ଘରର।
ଏଇ ସମସ୍ତେ ବାହାରେ, ମାଉସୀ ଏକୁଟିଆ ସେପଟେ ହଇରାଣ ହେଉଛି। ତାକୁ ଶାଗ ମେଞ୍ଚା ଦେଇଦେଇଛ, ସେ ତାକୁ ବାଛିବ, ଧୋଇବ, ଭାଜିବ, ସବୁ କରିବ।
ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ଘରକୁ, ଦେଖିବା ସମସ୍ତେ ଘରେ କ'ଣ କ'ଣ କରୁଛନ୍ତି। ତ ଏବେ ତ ଟାଇମ୍ ଆସି ପାଖାପାଖି 3:30ରୁ 4ଟା ବାଜିଗଲାଣି। ତ ଏଠି ଆପଣମାନେ ଆଗେ ଦେଖନ୍ତୁ, ଏଠି ଆମର ଇଏ ତାର ସବୁବେଳେ ତାର ଶୋଇଛି। ଇଏ ତାର କୁଆଡ଼େ ଯାଇଥିଲୁ? ମାଉସୀ, କ'ଣ ସେମିତି ଚୁପଚାପ କାହିଁ ବସିଛ? କ'ଣ ହେଇଛି?
ଚୁପଚାପ।
ହୁଁ।
କହିବିନି, ସିକ୍ରେଟ।
ତମର ପୁଣି ଗୋଟେ କ'ଣ ସିକ୍ରେଟ ଅଛି? ବୋଉ ହସିବ ସେଟା କହିଲେ। ତ ଟାଇମ୍ ବର୍ତ୍ତମାନ 4ଟା, ଠିକ୍ 4ଟା। ତ ସେପଟେ ମାନୁ କ'ଣ ସବୁ ଛେଁ ଛାଁ କଲେଣି, ଟିକେ ଦେଖିଦେବା। କ'ଣ ଚାଲିଛି କହିବନି? ଆଚ୍ଛା, ତ ଏଠି ଇପି ପାଇଁ ମାନୁ ଏଠି ମସଲାଟିକୁ କରୁଛନ୍ତି। ତ ସେଠି ପାଣିରେ ପକେଇ ଦେଇଛନ୍ତି ଇପିଟି। ମୋ ପାଇଁ ହବ ତ? କ'ଣ ହେଇଛି କ'ଣ?
ସାର୍ ଆସିବେନି ବୋଲି ଖୁସି ହଉଛି। ସାର୍ କୁଆଡ଼େ ଗଲେ?
ଆଉ ଟିକେ ପୂର୍ବେ ସାଇଡ଼କୁ ବସ। ତ ଛାଡ଼ଖାଇଟା ଏଥରକ ଆମର ମାଉସୀଙ୍କ ତରଫରୁ ହବ। ତ ମାଉସୀ ଛାଡ଼ଖାଇରେ ତାଙ୍କର ଭଲ ସେପଟୁ ଭଲ ମାଲ ଆଣିବେ, ଚୁଙ୍ଗୁଡ଼ି ଆଉ କଙ୍କଡ଼ା। ତ ମଙ୍ଗଳବାର ଛାଡ଼ଖାଇ ପଡ଼ିଯିବ।
ସବୁ ବୁଧବାର ଖାଏ।
ବୁଧବାର ନା ଆମେ ଖାଇବା ଆଉ।
ଗୋରୁଆ କଙ୍କଡ଼ା ଖାଇବାକୁ ଚଳିବ ତ?
ନାଇଁ, ଗୋରୁଆ ନାଇଁ, ସେ ଯୋଉ କାଳୁଆ କଙ୍କଡ଼ା, ଏଡ଼େ ବଡ଼ ବଡ଼ ଯୋଉ।
ନାଇଁ ନାଇଁ ଏ ଯୋଉ ଗୁଣ୍ଠିଆ କଙ୍କଡ଼ା।
କ୍ଷୀର ଆସିଲା, ଚାହା ହବ ବୋଉ? ଗୁଣ୍ଠିଆ ନାଇଁ, ଯୋଉ ଆଣିବ କି କଙ୍କଡ଼ା କହିଲ?
ନା।
କଣ?
ଗୁଣ୍ଠିଆ କଙ୍କଡ଼ା ଫେମସ ଆମର ସେପଟେ।
ମାଣ୍ଡୁଆ। ମାଣ୍ଡିଆ କଙ୍କଡ଼ା, ସରି, ମାଣ୍ଡିଆ କଙ୍କଡ଼ା।
ସେଇଟା ତ ସମସ୍ତେ ଖାଉଛନ୍ତି। ଗୁଣ୍ଠିଆ କଙ୍କଡ଼ା ଥରେ ଟେଷ୍ଟ କର, କେମିତି ଲାଗୁଛି ଜାଣିପାରିବ।
ନାଇଁ, ତମ ଗୁଣ୍ଠିଆ କଙ୍କଡ଼ା ଆମେ ଖାଇବୁନି।
ଥରେ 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 ଟେଷ୍ଟ କର।
ଆମେ ସେଟା ଖାଇବୁନି ତାକୁ, ଆମେ ତାକୁ ଖାଇବୁନି। ଯଦି ସେ ବଡ଼ ସେ ଯୋଉ ଏମିତିଆ ମାଲ ଆଣିକି ଦବ ଖାଇବାକୁ, ତାହେଲେ ଖାଇବୁ। ଏଇ ସାଇଜର।
ବାପା, ଆଖୁ।
ଶଙ୍ଖ ଖାଇବ? ଶଙ୍ଖ?
ଆଖୁ ଅଛି?
ଅକ୍ଟୋପସ୍ ଖାଇବ?
ସେ ଆଖୁ ଖାଇକିରି ଏଇ ଅବସ୍ଥା, ଛିଙ୍କି ଛିଙ୍କିକିରି ତୁମେ ଇଏ।
ଅକ୍ଟୋପସ୍ ଖାଇବ କି କୁହ? ଅକ୍ଟୋପସ୍ ଖାଇବ?
ଅକ୍ଟୋପସ୍ ପୁରୀରେ ଗୋଟେ କୋଉଠି ବିକ୍ରି ହଉଥିଲା ସମୁଦ୍ର କୂଳରେ, ମୁଁ ଦେଖିଥିଲି।
ମୋର ଗୋଟେ ଖାଇବା ଇଚ୍ଛା ଅଛି ଅକ୍ଟୋପସ୍।
ସତ ନା?
ହଁ, ସେ ଯୋଉ ଧଳା ଧଳା ତାର ଲମ୍ବା ଲମ୍ବା ଯୋଉ ଖୋଳ ଭଳିଆ ନୁହେଁ, ସେଗୁଡ଼ା ସବୁ ସାଉଥ ଲୋକ ସବୁ କାଟି ପକଉଥିବେ, ବଢିଆ ଦେଖାଯାଏ। ତ ମୁଁ ସବୁ ଗୁଡ଼ା ଦେଖେ ତାକୁ ସବୁ।
ତ ମା ତ ଦେଖିଛନ୍ତି, ତ ଖାଇବା ପାଇଁ ତାଙ୍କର ବହୁତ ଇଚ୍ଛା। ତ ଏବେ ନାନୀ ମ୍ୟାଗି କରୁଛି, ସମସ୍ତେ ଖାଇଦବା ଆଉ।
ମୁଁ
ହେଇଗଲା କି?
ତୁମର ପୁପିର।
ତ ବର୍ତ୍ତମାନ ଆମର ଇପିଟି ରେଡି, ଖାଇଦବା।
ମାଉସୀ ଆଜି ଦେଖେଇ ଦେଖେଇ।
ହଁ, ମାଉସୀ ଦେଖେଇ କ'ଣ, ତମେ ସେଇଠି ବସିକିରି ଖା। ମାଉସୀ 2 ଘଣ୍ଟା ଦେଖୁ, ତାର ତ ଇଚ୍ଛା ନାହିଁ ଆଜି ଖାଇବା ପାଇଁ, ନହେଲେ ଖାଇବାର ତ ହେଇଥିଲେ ସେ ଖାଇଥାନ୍ତା, ତା ପାଇଁ ହେଇଥାନ୍ତା।
ତୁ ତାଙ୍କ ବାପା ଝିଅ ପେଟରେ ଗଳିଯିବୁ ଯଦି କାମୁଡ଼ିବୁ ଡେଲି ଖାଲି।
ତ ଏଇଟା ଆମର 4ଟା ବେଳିଆ ସବୁଦିନ ଚାହା। ତ ଏଠି ଚାହାଟି ବସିଥିଲା, ତ ଏବେ ଯିବା ଖାଇଦେବା ମ୍ୟାଗିଟି।
ତମେ ଗୋଟେ
ତ ଆମର ଭାଇଙ୍କର ଘର ଚଣ୍ଡିଖୋଲ। ତ ଭାଇ ଏବେ ଚଣ୍ଡିଖୋଲ ଆସି ଆମର ପହଞ୍ଚିଲେ। ଭାଇ କହିବେ ସେ କେତେଟାରେ ଚଣ୍ଡିଖୋଲରୁ ବାହାରିଛନ୍ତି। ଭାଇ, ଟିକେ କୁହ। 11:30ରୁ ବାହାରିଛନ୍ତି। ଆମ ଘର ପାଖରୁ ଚଣ୍ଡିଖୋଲ ଦୂରତା 35 ମାତ୍ର, କିନ୍ତୁ ଭାଇ ଆସି ପହଞ୍ଚିଲେ ଆମ ଘରେ 6ଟାରେ। ଗାଡ଼ି ଚଲେଇବା ଲୋକ କିଏ?
ଗାଡ଼ି ଚଲେଇବା ମୁଁ ବାଟ ପାଇଲୁ।
ନୋବେଲ ପୁରସ୍କାର ମିଳିବ ଭାଇଙ୍କି, ଯେହେତୁ 35 କିଲୋମିଟର ବାଟକୁ 11ଟାରୁ ଆସିକି 6ଟା, ପାଖାପାଖି 7 ଘଣ୍ଟା।
ଆଜ୍ଞା, ନୋବେଲ ପୁରସ୍କାର ନୁହେଁ, ସେ କମ୍ପାନୀ ମାନିବାକୁ ପଡ଼ିବ।
ପୁଣି ସେ ଗାଡ଼ି ପୁଣି ଭଲ ଗାଡ଼ି, ହୁଣ୍ଡାଇ ଗାଡ଼ି, ମାନେ ଯୋଉଟାକି 45-40 ମିନିଟ୍ରେ ଆସି ପହଞ୍ଚିବା କଥା। ତ ଯାହା ହଉ ଭାଇ ଆସିଛନ୍ତି, ବହୁତ ଖୁସି ଲାଗିଲା ଭାଇଙ୍କୁ ଦେଖିକି। ଚଣ୍ଡିଖୋଲ ଆମର ସବୁ ଭିଡ଼ିଓ ଭାଇ ଦେଖନ୍ତି, ଆଉ ପ୍ରତ୍ୟେକ ଗୋଟି ଗୋଟି ଭିଡ଼ିଓ ଭାଇ ଦେଖନ୍ତି। ଆମର କେଉଁ ଦିନ କ'ଣ ଘରେ ଅପଡ଼େଟ୍ ହେଉଛି ଭିଡ଼ିଓ। ତ ଭାଇ ଆମର ତିନି ଭାଇ ଯାକ ସମସ୍ତେ ଦେଖିଛନ୍ତି ଭିଡ଼ିଓ, ଆଉ ଅଧିକା ଏଇ ଦୁଇ ଭାଇ ଦେଖିଛନ୍ତି, ଆଉ ଏ ଭାଇ ବୋଧେ ଅଳ୍ପ ଦେଖିଛନ୍ତି। ମୁଁ ମୋର ଜାଣିଦେଲି ସେ ଅଳ୍ପ ଦେଖିଛନ୍ତି ବୋଲି। ତ ଆମେ ବର୍ତ୍ତମାନ ବାହାରେ ଥିଲୁ ସାଲେପୁର, ମାନୁ, ମୁଁ, ଝିଅ। ତ କିଛି କିଣା କିଣି। ମାଉସୀ ହାଇ କରୁଥିଲ କି? ଆଉଥରେ କର, ଆଉଥରେ କର। ହଁ, ବାସ୍ ବାସ୍। ତ ଆମେ ପିନ୍ଧା ପିନ୍ଧି କରି ବାହାରିଥିଲୁ। ତ ଭାଇ ଆସି ପହଞ୍ଚିଲେ, ବହୁତ ଖୁସି ଲାଗିଲା। ଯେହେତୁ ଆଜିକାଲି ସମୟ ବହୁମୂଲ୍ୟ ସମୟ ସମସ୍ତଙ୍କ ପାଖରେ କମ୍, ସମୟ ହିଁ ସମସ୍ତଙ୍କ ପାଖରେ କମ୍। ଲୋକମାନଙ୍କ ପାଖରେ ଗୋଟେ ଜିନିଷ କମ୍, ସେଟା ସମୟ। ତ ଭାଇଙ୍କର ବହୁମୂଲ୍ୟ ସମୟ ଭାଇ ଇଏ କରି ଆସିଛନ୍ତି, ଖୁସି ଲାଗିଲା।
ନା, ଆପଣ ଭଲ ପାଇବା କି କଥା ଆପଣ
ନାଇଁ, ମୁଁ ଗୋଟେ କୋଶ୍ଚିନ୍ କରିବି। ଏତେ କଳା ଦେଖାଯାଉଛି, ମାନେ ମୋ ମା ଉପରେ ସବୁ ଡାଉଟ୍ କରୁଛନ୍ତି, ଡାଉଟ୍ ହଉଛି।
ତ ଭାଇ ସାର୍ ଆସିଲେ, କହିଲେ ଭାଉଜ ତ ଆମର ଟିକେ ଗୋରା, ଭାଉଜଙ୍କ ଭଉଣୀ କ'ଣ ପାଇଁ କଳା? ତ ଆପଣମାନେ ଦେଖନ୍ତୁ, ତ ଏଠି ଚାଲିଛି ଏବେ ଅରୁଆ ଡାଲମା। ମାଉସୀ ଖାଇଲା ବେଳେ ମୁହଁକୁ ବି ଚାହୁଁନି, ଚାହିଁବନି ନା? ତାହେଲେ ଆମେ ଏଇପଟରେ ଏମିତି ଗଳେଇକିରି କ୍ୟାମେରା ପକେଇଦେବା ଏମିତି। ତ ଏଠି ଅରୁଆ ଡାଲମାକୁ ଏଠି ବିଲାତି ଦଳା, କାକୁଡ଼ି। ତ ମାନୁ ଝିଅ ବି ଏଠି ବସି ଖାଉଛନ୍ତି। ତ ସେପଟେ ରୋଷେଇବାସ କମ୍ପ୍ଲିଟ୍, ଚୁଲି ଲିପା ସରିଗଲା। ତ ଆମେ ଖାଲି ବାକି ରହିଲୁ, ମା ପୁଅ ଖାଇବୁ। ମାଉସୀର ଗୋଟା କ'ଣ ହେଇଛି, ସେ ରାଗିଛି।
ତମେ ରାଗିଲା ଭଳିଆ କାମ କରିବ, ଆସି ଗେସ୍ କରିବ କି ରାଗିଛି କି ନ ରାଗିଛି, ଆସି ମୁହଁରେ ପଚାରିବ।
କାହିଁକି ରାଗିଲ ବି ସେ କୋଶ୍ଚିନ୍ ପଚରା ହବ।
ନାଇଁ, ମୁଁ ତ ମାଉସୀ କିଛି କହିନି, ମୁଁ ତ ତମକୁ
ରାଗିଛି ବୋଲି ମୁଁ ତ କାଇଁ, ମୋର କାଇଁ ଲକ୍ଷଣ କିଛି ଦେଖିପାରୁନି।
ହଁ, ଟିକେ ଜଣା ପଡୁଛି ବା ଲକ୍ଷଣ। ହଁ।
ତ ଆଜି ସକାଳୁ ସକାଳୁ ଆମର ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓର ଟିଜର ରିଲିଜ୍ ହେଇଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ହଁ, ଫୁଲ୍ ଭିଡ଼ିଓଟି ଆସିଲେ ଦେଖିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।